ନମସ୍କାର, ମୁଁ ସରୋଜ କୁମାର ଶତପଥୀ। ମୋ କବିତାର ଶୀର୍ଷକ ସଂଗଠନ ଥିବ ଚର୍ଚ୍ଚାରେ। ଡାକରା ପାଇଁ ମୁଁ ପହଞ୍ଚିଲି ଦିନେ ସାହିତ୍ୟ ଆସର ମଞ୍ଚରେ, ଡାକରା ପାଇଁ ମୁଁ ପହଞ୍ଚିଲି ଦିନେ ସାହିତ୍ୟ ଆସର ମଞ୍ଚରେ। ନା ଥିଲେ ଶ୍ରୋତା, ନା ଥିଲେ ବକ୍ତା, ନା ଥିଲେ ଶ୍ରୋତା, ନା ଥିଲେ ବକ୍ତା, ଆୟୋଜକ ଥିଲେ ଚିନ୍ତାରେ, ଆୟୋଜକ ଥିଲେ ଚିନ୍ତାରେ। ମତେ ମିଶେଇକି ପାଞ୍ଚ ଜଣ କବି, ମତେ ମିଶେଇକି ପାଞ୍ଚ ଜଣ କବି ଡେଉଁଥିଲେ ସଭା ମଞ୍ଚରେ। ମୌକା ଦେଖି ମୁଁ ମଞ୍ଚ ଉପରେ ବସିଗଲି କବି ଢାଞ୍ଚାରେ, ବସିଗଲି କବି ଢାଞ୍ଚାରେ। ଜଣେ ନେଇଗଲେ ସଭାପତି ପଦ, ଜଣେ ନେଇଗଲେ ସଭାପତି ପଦ, ଆଉ ଜଣେ ସମ୍ପାଦକରେ। ଅନ୍ୟ ଦୁଇ କବି ହେଲେ ସଂଯୋଜକ, ଅନ୍ୟ ଦୁଇ କବି ହେଲେ ସଂଯୋଜକ। ଏକା ବସିଲି ମୁଁ ଫାଙ୍କାରେ, ଏକା ବସିଲି ମୁଁ ଫାଙ୍କାରେ। ଜୀବନରେ କେବେ ବସି ମୁଁ ନଥିଲି, ଜୀବନରେ କେବେ ବସି ମୁଁ ନଥିଲି ସାହିତ୍ୟ ସଭାର ମଞ୍ଚରେ। ମନେ ଭାବିନେଲି, ମନେ ଭାବିନେଲି ମିଳିଯିବ ଆଜି ପଦବୀ ଗୋଟେ ଶସ୍ତାରେ, ପଦବୀ ଗୋଟିଏ ଶସ୍ତାରେ। ଅପେକ୍ଷାରେ ଥାଇ ଘୁରି ଚାହୁଁଥିଲି ସମସ୍ତଙ୍କୁ ଭାବା ବେଗରେ। ଆୟୋଜକ ବନ୍ଧୁ ସେତିକି ବେଳକୁ ଉଭା ହେଲେ ମୋର ଆଗରେ, ଉଭା ହେଲେ ମୋର ଆଗରେ। କହିଲି ମୁଁ ତାଙ୍କୁ, କହିଲି ମୁଁ ତାଙ୍କୁ, ଦିଅ ପଦବୀଟେ, ବସିବି ମୁଁ ସଭା ମଞ୍ଚରେ। ବନ୍ଧୁ ମୋ କହିଲେ ତାଳି ମାରିବାକୁ, ବନ୍ଧୁ ମୋ କହିଲେ ତାଳି ମାରିବାକୁ ନାହିଁ ପରା ଲୋକ ସଭାରେ। ଯେଉଁଠାରେ ଥିବ ଆଧୁନିକ ନାଚ, ଯେଉଁଠାରେ ଥିବ ଆଧୁନିକ ନାଚ, ମଞ୍ଚ କମ୍ପୁଥିବ ତାଳିରେ। ସାହିତ୍ୟ ଆସର ନ ପାଏ ଆଦର, କବି ଏଠି ପଡ଼େ ବଳିରେ, କବି ଏଠି ପଡ଼େ ବଳିରେ। ଆୟୋଜକ ବନ୍ଧୁ ମୋର କହିଲେ, ମଞ୍ଚ ତଳେ ଯାଇ ଆସନ ବିଛାଅ, ମଞ୍ଚ ତଳେ ଯାଇ ଆସନ ବିଛାଅ, ବସିଯାଅ ଟିକେ ଫାଙ୍କାରେ। କବିତା ଶୁଣିକି ତାଳି ମାରୁଥିବ, କବିତା ଶୁଣିକି ତାଳି ମାରୁଥିବ, ଆମ ସଂଗଠନ ଥିବ ଚର୍ଚ୍ଚାରେ, ଆମ ସଂଗଠନ ଥିବ ଚର୍ଚ୍ଚାରେ, ଆମ ସଂଗଠନ ଥିବ ଚର୍ଚ୍ଚାରେ।